ଆମର ଏପଟ ଆମ ଦେଶ ମାନଙ୍କରେ ଯେମିତି ଜିଅନ୍ତା ଠାକୁର ନଥାନ୍ତି, ଜିଅନ୍ତା ଦେବତା, ଆରେ ତମେ ମାନେ ସବୁ ଜିଅନ୍ତା ଗୋଟେ ଗୋଟେ ବମ୍, ଫାଟିଯିବ, କେତେବେଳେ ଫାଟିଯିବ ତମ ଠିକ ଜଣା ନାହିଁ। ଜାଣିଛ ତାଙ୍କର କାହିଁ ଫାଟୁଛି? ତାଙ୍କର ପ୍ରଥମେ ଫାଟୁଛି ଅଭିଷେକ ଶର୍ମାକୁ ଦେଖିକି। କାରଣ ମାନେ ଆମ ଗଭର୍ଣ୍ଣମେଣ୍ଟ ଯାହା କହିବ, ଆରେ ମୂର୍ଖ, ତମ ପ୍ରାଇମ ମିନିଷ୍ଟରକୁ ଛାଡ଼ରେ, ସେ ଯାଇକି ବାର ଦୁଆରେ ଭିକ ମାଗୁଛି, ତାକୁ ଟିକେ ଭଲସେ ଭିକ ମାଗିବାକୁ ଦିଅ, ତମେ ତାକୁ ଡିଷ୍ଟର୍ବ କର ନା। ଆମ ପ୍ରାଇମ ମିନିଷ୍ଟର ଯାଇ। ଜୟ ସୀତାରାମ। ମୁଁ ଗୋଟିଏ ଛୋଟ ଅନୁରୋଧ ଆପଣଙ୍କୁ କରୁଛି। ମୋ ଭିଡ଼ିଓରେ ଯେତେବେଳେ ଭ୍ୟୁଜ୍ ଯାଉଛି ନା, ମୁଁ ଦେଖୁଛି ବହୁତ କମ୍ ଲୋକ ସବସ୍କ୍ରାଇବ୍ କରୁଛନ୍ତି, ଭ୍ୟୁଜ୍ କିନ୍ତୁ ଅଧିକ ଯାଉଛି ଗୋଟେ ନୂଆ ଚ୍ୟାନେଲ ହିସାବରେ। କିନ୍ତୁ ସତ କଥା ହେଲା, ଆପଣମାନେ କେବଳ ଖାଲି କ'ଣ ହିନ୍ଦୀ କ୍ରିଏଟର ମାନଙ୍କୁ ସପୋର୍ଟ କରିବେ? ଆମ ଓଡ଼ିଆ ପୁଅମାନଙ୍କୁ ତ ସପୋର୍ଟ କରିବା ଦରକାର ନା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବେ, ଯଦି ଭିଡ଼ିଓ ନ ଭଲ ଲାଗିବ ଆପଣ ଯେତେ ଗାଳି ଦେଇପାରିବେ, କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି। ଆସନ୍ତୁ ଆରମ୍ଭ କରିବା ଆଜିକାର ଟପିକ୍। ପ୍ରଥମେ କ'ଣ ହେଲା ନା, ମୁସ୍ତାଫିଜୁର ରେହମାନକୁ, ବାଂଲାଦେଶର ପ୍ଲେୟାରକୁ ଆଇପିଏଲ୍କୁ ବହିଷ୍କାର କରାଗଲା। ଭାଇ, ଆମ ହିନ୍ଦୁ ଭାଇମାନଙ୍କ ସହିତ ବାଂଲାଦେଶରେ ଯାହା ହେଉଛି, ଆମେ ସେଇଭଳିଆ ପ୍ଲେୟାରକୁ, ସେଇଭଳିଆ ଦେଶର କୌଣସି ନାଗରିକକୁ ଆମେ ଏଠି ଜାଗା ଦେଇପାରିବୁନି। ସେଥିପାଇଁ ତାକୁ କ'ଣ କରାଗଲା ନା, ଏସ୍ଆର୍କେ ବାହାର କରିଦେଲା। ସିଏ ତାକୁ ହୃଦୟକୁ ନେଇଗଲା, ହଁ ମୋତେ ବାହାର କରିଦେଲେ। ଯେମିତି ଛୋଟ ଛୁଆମାନେ ଗାଁ ଗହଳିରେ ରୁହନ୍ତିନି, ତୁ ମୋତେ ଆଜି ବ୍ୟାଟିଂ ଦେଲୁନି, ମୁଁ ପିଚ୍ ତାଡ଼ିଦେବି, ମୁଁ ବ୍ୟାଟ୍ ନେଇ ପଳେଇବି, ତୋତେ ମାରିବି। ବାଂଲାଦେଶର ପ୍ଲେୟାର ମୁସ୍ତାଫିଜୁର ରେହମାନ ସେଇଭଳିଆ ରିଆକ୍ଟ କଲା। ତାକୁ ଦେଖି ଦେଖି ତା ଦେଶ ପୁରା ଭଡ଼କି ଉଠିଲା। ଆମେ ଆଜିଠାରୁ ଆମେ ଇଣ୍ଡିଆ ଯଦି ଖେଳିବ, ମାନେ ଇଣ୍ଡିଆରେ ଆମର କୌଣସି ମ୍ୟାଚ୍ ରଖାଯାଉନି, ଆମେ ଇଣ୍ଡିଆରେ ଖେଳିବୁ ନାହିଁ, ଆମେ ସବୁତକ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବୁ। କାହିଁ? ଆରେ ଭିକାରୀରେ ବି ଗୋଟେ ଷ୍ଟାଣ୍ଡାର୍ଡ ଥାଏ, ଭିକାରୀର ବି ଗୋଟେ ଲିମିଟ୍ ଥାଏ। ଭିକାରୀ ସେଇଭଳିଆ ଭିକ ମାଗେ, ସେ କେବେ 10 ଟଙ୍କା 20 ଟଙ୍କା ମାଗେନି, ତାର କାପାସିଟି ଯେତିକି ଟଙ୍କା 2 ଟଙ୍କା ମାଗିବ। ତମେ ନିଜ ଔକାତ ଠାରୁ ବେଶୀ ଗପିଲା। କ'ଣ କହିଲା ଜାଣିଛ? ରିଜିନ୍ ଦେଲା, ଆମେ ଇଣ୍ଡିଆ ଏଇଥିପାଇଁ ଖେଳିବାକୁ ଯିବୁନି, ଆମର ସବୁତିକ ମ୍ୟାଚ୍ ଶ୍ରୀଲଙ୍କାକୁ ସିଫ୍ଟ କରାଯାଉ, ଆମର ସିକ୍ୟୁରିଟି ଇସ୍ୟୁ ଅଛି, ଆମ ଜୀବନ ପ୍ରତି ବିପଦ ଅଛି। ଆରେ ଏ ଗବଗାଣ୍ଡୁ ଆଙ୍କୁ କିଏ ବୁଝେଇବ ଯେମିତିକି ଆମର ଏପଟ ଆମ ଦେଶ ମାନଙ୍କରେ ଯେମିତି ଜିଅନ୍ତା ଠାକୁର ନଥାନ୍ତି, ଜିଅନ୍ତା ଦେବତା, ଆରେ ତମେ ମାନେ ସବୁ ଜିଅନ୍ତା ଗୋଟେ ଗୋଟେ ବମ୍, ଫାଟିଯିବ, କେତେବେଳେ ଫାଟିଯିବ ତମ ଠିକ ଜଣା ନାହିଁ। ତମେ ମାନେ ଯେତେବେଳେ ଆମ ଦେଶକୁ ଆସିବ ନା, ତମକୁ ଯଦି କୌଣସି ଫ୍ୟାନ୍ ହ୍ୟାଣ୍ଡସେକ୍ କରିବା ପାଇଁ ଯିବ ନା, ସେ ଏକ ବମ୍ ଡିଫ୍ୟୁଜ କରିବା ପାଇଁ ଯୋଉ ସୁଟ୍ ପିନ୍ଧନ୍ତିନି ମିଲିଟାରୀ ଲୋକମାନେ ବମ୍କୁ ଡିଫ୍ୟୁଜ କରିବା ପାଇଁ, ସେମିତି ଆମେ ମାନେ ସୁଟ୍ ପିନ୍ଧିକି ତମର କିଏ ଯଦି ଫ୍ୟାନ୍ ଗୋଟେ ଦିଟା ଥିବ ଏପଟେ ହାତ ମିଶା ପାଇଁ ଯିବ। ତମେ ଜିଅନ୍ତା ବମ୍, ଚାଲିଗଲେ ତମ ବଡିରେ ସୁତିଲି ବମ୍ ଫିଟା ହେଇଛି। ଆଉ ତମର ଭୟ କ'ଣ? ତମର ରିସ୍କ କ'ଣ ଗୋଟେ ମତେ କହିଲେ? ତମର ରିସ୍କ ଗୋଟେ ମତେ କ'ଣ କୁହ? ତମର ତ କିଛି ବି ରିସ୍କ ନାହିଁ ନା। ଆମର ଦେହ ପ୍ରତି ରିସ୍କ ଅଛି, ଆମର ସବୁତିକ ମ୍ୟାଚ୍କୁ ତମେ ନେଇ ଆସ ଶ୍ରୀଲଙ୍କାକୁ କାହିଁ? ଏଇଠି ବି କମ୍ପ୍ଲେନ୍ ଦେଲେ ଇଣ୍ଡିଆକୁ, ଇଣ୍ଡିଆର କୁଆଡ଼େ ସବୁତିକ ମ୍ୟାଚ୍ କାହିଁକି ଯେତେବେଳେ ପାକିସ୍ତାନ ଗଲାନି, ତାର ସବୁତିକ ମ୍ୟାଚ୍ ଦୁବାଇ କାହିଁକି ସିଫ୍ଟ ହେଇଥିଲା? ଆରେ ଆଗରୁ 6 ମାସ ପୂର୍ବରୁ ସିଡ୍ୟୁଲ୍ ଥିଲା। ଇଣ୍ଡିଆ ମାନେ ଇଣ୍ଡିଆ ହେଲା ବିସିସିଆଇ, ବିସିସିଆଇ ହେଲା ଆଇସିସିର ଉପରେ। ମନେ ରଖିଥାଅ, ଯେତିକି ପଇସା ବିସିସିଆଇର ନା, ଟୋଟାଲ ସବୁତିକ ଦେଶ ଯଦି କ୍ରିକେଟ ବୋର୍ଡ ବସିଯିବ ନା, ମାନେ ବିସିସିଆଇ ଏମିତି ଫୁଙ୍କିଦବ, ଏମିତି ଝାଡ଼ିଦବ, ପକେଟ ହାଫ୍ ପ୍ୟାଣ୍ଟକୁ ଏମିତି ଗାଧେଇଲା ବେଳେ ଝାଡ଼ିଦବ, ସବୁତିକ କ୍ରିକେଟ ଟିମ୍ ବିକ୍ରି ହେଇଯିବ। ବିସିସିଆଇ ଏତେ ପାୱାରଫୁଲ। ଆକୁ ଦେଖି ଦେଖି, ଗୋଟାଏ ଭିକାରୀକି ଦେଖି ଦେଖି ବଡ଼ ଭିକାରୀ, ମେନ୍ ଭିକାରୀ ପାକିସ୍ତାନ, ମେନ୍ ଭିକାରୀ, ସବୁଠାରୁ ବଡ଼, ଦୁନିଆରେ ଯେତିକ ଭିକାରୀ ଅଛି, ଭିକାରୀଙ୍କର ଗୋଟେ ଓସ୍କାର ଆୱାର୍ଡ ଅଛି, ସେ ଆୱାର୍ଡ କେବଳ ପାକିସ୍ତାନ ହିଁ ପାଇପାରିବ। ସେ କହିଲା, ମୋ ଭାଇ ଯିବ ନାହିଁ, ମୁଁ ବି ଯିବିନି, ମୁଁ ବି ଯିବିନି, ଆମର ବି ସିକ୍ୟୁରିଟି ଇସ୍ୟୁ ରହିବ, ଆମେ ବି ଯିବୁନି, ଆମେ ବହିଷ୍କାର କରିବୁ। ମୋ ଭାଇକି ଆଲାଉ କଲେନି, ମୁଁ ବି ଯିବିନି। ତାର ବି କୁଆଡ଼େ ପାକିସ୍ତାନରେ ବି କୋଉ ମାନେ ଭାବ, ପାକିସ୍ତାନର ଗୋଟେ ଲୋକ କହୁଛି ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ରିସ୍କ। ତମେ ମତେ ମଜା ଲାଗୁନି କେମିତି କଥା? ଏଇ ଗୋଟେ ଏମିତିଆ କଥା ହେଇଗଲା, ଭୂତ କହିବ, ମରିଗଲା ପରେ ଭୂତ କହିବ ମୁଁ ରାତିରେ ବାହାରକୁ ଗଲେ ମତେ ଡର ଲାଗୁଛି। ମାନେ ଏମିତି ହେଇଗଲାନି କି ଭୂତ କହିବ ମତେ ରାତିରେ ବାହାରକୁ ଯିବା ପାଇଁ ଡର ଲାଗୁଛି, ମୁଁ ରାତିରେ ମଶାଣି ଯାଇପାରିବିନି, ମତେ ଡର ଲାଗୁଛି। ଆବେ ଶଳା ବା ତୁ ଭୂତ। ସେମିତି ଆତଙ୍କବାଦୀ ଗୋଟେ ପାକିସ୍ତାନର ଯଦି ସିଏ କହିବ ମୋ ଜୀବନ ପ୍ରତି ବିପଦ ଅଛି ଇଣ୍ଡିଆରେ, ତ ମଜା ଲାଗିବନି? ପାକିସ୍ତାନ କ'ଣ କହୁଛି ନା, ଏବେ କହୁଛି ମୁଁ ଇଣ୍ଡିଆ ସାଙ୍ଗେ ଯେଉଁ ଫେବୃଆରୀ 15ରେ ମ୍ୟାଚ୍ ଅଛି, ଆମେ ବହିଷ୍କାର କରିବୁ, ବୟକଟ୍ କରିବୁ। ସେଟା ପୁଣି ଶ୍ରୀଲଙ୍କାରେ ଅଛି। ତମ ପାଇଁକି, ଖାଲି ତମ ଗବଗାଣ୍ଡୁ ପାଇଁ ତମେ ଆମ ଦେଶକୁ ଆଣେ, ତମେ ଭାବୁଛ କି ତମେ ଆମ ଦେଶକୁ ଆସିଲେ ଆମର କ'ଣ ଫାଇଦା ହବ? ପୁଳାଏ ଫାଇଦା? କିଛି ଫାଇଦା ହବ, ଗୋଡ଼େଇ ଗୋଡ଼େଇ ମାଡ଼ ଖାଇବ ତମେ, ଓଲଟା ଲସ୍ ତମର ହବ। ତମେ ଯଦି ଇଣ୍ଡିଆ ସହିତ ଖେଳିବ, ତମ ଘରକୁ ପଇସା ଯିବ। ଆଇସିସିରେ ଯଦି ଇଭେଣ୍ଟ ତମେ ଇଣ୍ଡିଆ ସହିତ ଖେଳୁଛ, ତମ ଘରକୁ ପଇସା। ବିସିସିଆଇରେ କୌଣସି ହେଉନି। ବିସିସିଆଇ ଭାଇ ଆଇପିଏଲ୍ ଗୋଟେ ସିଜନରେ ବିସିସିଆଇ ଯେତେ କମେଇ ଦଉଛି ନା ଭାଇ, ଯେତେ ପ୍ଲେୟାର ନାହିଁ ସମସ୍ତଙ୍କର ବିପିଏଲ୍ ଚାଉଳ ମାଗଣାରେ ପଠେଇଦବ। ଗୋଟେ ଏକ୍ଜାମ୍ପଲ ଦଉଛି। କହିଲା ମୁଁ କଲମରେ ଯୋଉ, ସରି, କଲମରେ ଯୋଉ ଶ୍ରୀଲଙ୍କାର ଅଛି ଯୋଉ ଗୋଟେ ଷ୍ଟାଡିୟମ, ଆମେ ସେଠି ବି ଇଣ୍ଡିଆ ସହିତ ଖେଳିବୁନି। ତ ଜାଣିଛ ତାଙ୍କର କାହିଁ ଫାଟୁଛି? ତାଙ୍କର ପ୍ରଥମେ ଫାଟୁଛି ଅଭିଷେକ ଶର୍ମାକୁ ଦେଖିକି। କାରଣ ସେ ଯୋଉ ରେଟ୍ରେ ଧୋଉଛି, ସେ ଜାଣିଛନ୍ତି ଶଳା ଯଦି ଏମାନଙ୍କ ହାବୁଡ଼ରେ ପଡ଼ିଗଲେ ମୁଁ ଆଙ୍କ ଘଣ୍ଟିକୁ ମାଡ଼ି ବସିବି। ଅଭିଷେକ ଶର୍ମା ଦାନ୍ତ ବଡ଼ ବଡ଼ କରି ବଇଛି। ତାପରେ ସିଏ ଖୋବ ବନ୍ଦ ହେଲା ପରେ ଛୋଟ ଆଇଲା ପରେ ଈଶାନ କିଶାନ, ସେ କହୁଛି, ତୁ ତ ଏମିତି ଏମିତି ଖୋବୁଛୁ, ମୁଁ ତଳ ଗୋଟେ ମାରିକି ଫଟେଇ ଦେବି ଶଳାଙ୍କୁ। ତାପରେ ଇଶାନ କିଶାନ, ତାପରେ ଆମର ସୂର୍ୟା ଭାଇ ଚୁଇକମ୍ ଚୋବେଇ ଚୋବେଇ ତାକୁ ବି ଚୋବେଇ ଦେବ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଯାହା ଥିଲା ଥିଲା, ଏବେ ଯୋଉ ଶିବମ ଦୁବେ କାଲି ଯୋଉ ମାରିଦେଲାନି, ଆରେ ଯୋଉ କାଲି ମାଇଲା ମ ଶୋଧିକି ଶୋଧିକି ମାଇଲା, ମାନେ ଶୋଧିକି ଭାଷା ଅବଶ୍ୟ ଶୋଧିକି ମାଇଲା। ସେ ଯୋଉ ଗଦା ଭଳିଆ ବ୍ୟାଟ୍ ଧରୁଛି ନା, ତାକୁ ଦେଖିକି ଏମାନଙ୍କ ଗାଣ୍ଡି ମୁଣ୍ଡ ଅନ୍ଧାର, ପାକିସ୍ତାନର ଗାଣ୍ଡି ମୁଣ୍ଡ ଅନ୍ଧାର। ସେ ସେଇଥିପାଇଁ କହୁଛି ଆମେ ଖେଳିବାକୁ ଯିବୁନି, ଆମେ ବୟକଟ୍ କରିଦେବୁ। ଆରେ ତମେ ଯଦି ବାଂଲାଦେଶ କ'ଣ କଲା ନା, ମୁଁ ଖେଳିବିନି ମାନେ ଖେଳିବିନି, ବାହାରିଗଲା। ପାକିସ୍ତାନ କହିଲା ମୁଁ ତ ସପୋର୍ଟ କରୁଛି, କିନ୍ତୁ ଇଆଡ଼େ ନିଜର ଟିମ୍ ଆନାଉନ୍ସ କରିଦେଲା। ଏମାନେ ବା କାହାର ନୁହନ୍ତି। ଯିଏ ନିଜ ଭଉଣୀର ହଉନି, ସିଏ ଏମାନଙ୍କର କେମିତି ହେବେ? ଆରେ ସିମ୍ପଲ ଫଣ୍ଡା, ଏମାନେ କାହାର ନୁହନ୍ତି, ନା ବାପାର, ନା ମାର, ନା ଭଉଣୀର। ତମେ ନିଜେ ଭାବୁନ, ଏମାନେ କାହାର ନୁହନ୍ତି, କେମିତି ଷ୍ଟାଣ୍ଡ ନେବେ ଆଉ ଜଣ ପାଇଁ? ଆରେ ତମ ଧର୍ମ, ତମେ ବାଂଲାଦେଶ ପାଇଁ ତ ଷ୍ଟାଣ୍ଡ ନେଇପାରିଥାନ୍ତ ନା, ତମରି ଜାତିଆ, ତାଙ୍କ ପାଇଁ ବି ହେଲେନି। ଏବେ କହୁଛି ଆମେ ଇଣ୍ଡିଆ ସହିତ ମ୍ୟାଚ୍ ବୟକଟ୍ କରିବୁ। ଆରେ କିଛି ଭାସିଯିବ ନାହିଁ। ଜୟ ଶାହ ଜାଣିଛୁ, ଉପରେ ଯେ ଜୟ ଶାହ ବଇଛି, ହଗିଦେବ ପୁରା। ଜୟ ଶାହ ପୁରା ଷ୍ଟ୍ରିଟ୍ ୱାର୍ଣ୍ଣିଂ, ତମେ ଯଦି ନ ଖେଳିବ ନା, ସେ ହଗିଦେବ ଉପରେ ପୁରା। ଏତେ ଫାଇନ୍ ଲଗେଇବ, ଜାଣିକି ତମ ଦେଶ ଭିକ ମାଗୁଛି, ଆଉ ଭିକ ବି ମାଗିପାରିବ ନାହିଁ। ଭିକ ମାଗିବା ହାତ ଥିବା ଦରକାର ନା, କୋଉଥିରେ ଭିକ ମାଗିବ? ହାତରେ ଭିକ ମାଗିବ କି? ଗୋଟେ ତାଟିଆ ଥିବା ଦରକାର, ସେ ତାଟିଆ ବି ସେ ନେଇଯିବ। ଏବେ ପାକିସ୍ତାନ କହୁଛି ଆମେ ଆମର କାହାକୁ ପଚାରିବୁ, ମାନେ ଯିଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର, ଆମ ଦେଶର ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ୍ କରିବ ଆମେ ସେୟା କରିବୁ। ଆରେ ମୋର ଗୋଟେ କଥା କୁହ, ତମ ଦେଶର ଗଭର୍ଣ୍ଣମେଣ୍ଟ ତମ କିଏ କହୁଛି? ପିସିବିର ଚେୟାରମ୍ୟାନ୍ ମୌସିନ ନକିବ, ଆର୍ ଯିଏ ଆମ ଟ୍ରଫିକୁ ନେଇ ପଳେଇଲା, ତା ଘରେ ଏବେ ପାଳୁଛି ଆମ ଟ୍ରଫି, ଆମ ସୂର୍ଯ୍ୟ କହିଲା ନେଇଯା ଟ୍ରଫି ନେଇଯା, ଏସିଆ କପ୍ ଟ୍ରଫି ନେଇଯା। ସେଇ କହୁଛି ଆମ ପ୍ରାଇମ୍ ମିନିଷ୍ଟର ଯାହା କହିବ ଆମେ ସେୟା କରିବୁ, ମାନେ ଆମ ଗଭର୍ଣ୍ଣମେଣ୍ଟ ଯାହା କହିବ। ଆରେ ମୂର୍ଖ, ତମ ପ୍ରାଇମ୍ ମିନିଷ୍ଟରକୁ ଛାଡ଼ରେ, ସେ ଯାଇକି ବାର ଦୁଆରେ ଭିକ ମାଗୁଛି, ତାକୁ ଟିକେ ଭଲସେ ଭିକ ମାଗିବାକୁ ଦିଅ, ତମେ ତାକୁ ଡିଷ୍ଟର୍ବ କର ନା। ତମ ପ୍ରାଇମ୍ ମିନିଷ୍ଟର ଯାଇ ବାର ଦୁଆରେ ଭିକ ମାଗୁଛି, ତାକୁ ଭଲସେ ଭିକ ମାଗିବାକୁ ଦେଲେ ତମ ଜନତା ଚଳିବେ। ତମେ କାହିଁକି ଶୁଖିଲା ତାକୁ ଲଫଟାରେ ପଶଉଛ? ସିଏ ବି ବସି ଭାବୁଥିବ, ଶଳା କଣ ଭିକ ତ କେହି, ଆମେରିକା ମନା କରିଦେଲା, ଚୀନ ବି କ'ଣ ହାତ ଗୋଡ଼ ଟେକି ସାରିଲାଣି, ପୁଣି ଇଏ ଗୋଟେ ତାର ଖେଳ। ଆବେ ଯା ଗାଁ ଗହଳି ଖେଳ ତମେ ଖେଳ, ସେ ଏଇଆ ଭାବୁଥିବ। ତମ ଗଭର୍ଣ୍ଣମେଣ୍ଟକୁ କିଏ ପଚାରେ ଆଙ୍କର? ମାନେ ଭାବ, ବିଶ୍ୱାସ କର, ଯେତିକ ଦେଖିବ, ମାନେ ମୁଁ ଗୋଟେ ଜିନିଷ ମାର୍କ କରୁଛି, ଯେତିକ ପଇସା ବାଲା ଲୋକ କୋଟିପତିଆ, ତାଙ୍କ ମୁଣ୍ଡ ସବୁବେଳେ ତଳକୁ। ଯେତିକ ଆଙ୍କରି ଭଳିଆ ଭିକାରୀ, ପାଖରେ ଟଙ୍କାଟା ନଥିବ, ଫୁଟାଣି ଅଧିକ, ସେ ହେଲା ପାକିସ୍ତାନ। ତମେ ନ ଆଇଲେ ନା ଇଣ୍ଡିଆର କିଛି ବି ହବନି। ଗୋଟେ ମଜା କଥା କହିବି ତମକୁ, ଗୋଟେ ବଢ଼ିଆ କଥା କହୁଛି। ଇଏ ଖେଳିଲାନି କିଏ, ବାଂଲାଦେଶ ଖେଳିଲାନି, ତା ଏଗନେଷ୍ଟଟା କିଏ ପଳେଇଲା? ସ୍କଟଲ୍ୟାଣ୍ଡ ଖେଳାଇଲା, ମାନେ ପଳେଇଲା। ବାଂଲାଦେଶର କ'ଣ ଥିଲା? ବାଂଲାଦେଶର ଟାର୍ଗେଟ ଥିଲା ଆମେ ଇଣ୍ଡିଆରେ ଖେଳିବୁନି, ଆମର ସବୁ ମ୍ୟାଚ୍ ଶ୍ରୀଲଙ୍କାକୁ ନିଆଯାଉ, ଯେଉଁଟାକି ଅସମ୍ଭବ। ଏବେ ପାକିସ୍ତାନ କହୁଛି ଆମେ ଖେଳିବୁନି। ମୁଁ ତ କହୁଛି ପାକିସ୍ତାନ ନ ଖେଳୁ, କାହିଁକିନା ପାକିସ୍ତାନର ସବୁତକ ମ୍ୟାଚ୍ କୋଉଠି ଥିଲା? ଶ୍ରୀଲଙ୍କାରେ ଥିଲା। ପାକିସ୍ତାନ ନ ଖେଳୁ, ବାଂଲାଦେଶ ଯଦି ଗୋଟେ ଅଫର ଦିଆଯିବ, ପାକିସ୍ତାନ ଖେଳୁନି, ସବୁତକ ମ୍ୟାଚ୍ ଆମେ ପକେଇ ଦେଉଛୁ ଶ୍ରୀଲଙ୍କାରେ, ଯେଉଁଟା ପାକିସ୍ତାନ ଥିଲା ସବୁ ତମର ପକେଇ ଦେଉଛୁ, ବାଂଲାଦେଶ ଦୌଡ଼ିକି ପଳେଇ ଆସିବ। ଏମାନେ ଛିପ ପକେଇକି ଚାଟି ଦିଅନ୍ତି, ତାଙ୍କର କ'ଣ ଅଛି, ଇଏ ପଳେଇ ଆସିବେ। ପାକିସ୍ତାନ ନ ଖେଳିଲେ ବାଂଲାଦେଶ ଖୁସି ହେବ, ଆରେ ତୁ ଖେଳିଲୁନି ତ, ତୋର ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଅଛି, ମୁଁ ଖେଳିଦେବି। ଏମିତି ଆଙ୍କ ଭିତରେ ସବୁ ଚଳିବ। ଏମାନେ କିଛି ଜାଣିନାହାନ୍ତି, ଗବ ଗାଣ୍ଡ ଯେତିକି ସବୁ ଏଇଆ। ଆଉ ଡର ନା, ଡର ନା, ଇଏ ତ ଗୋଟେ ଟ୍ରେଲର ଥିଲା, ଶିବମ ଦୁବେ ଟ୍ରେଲର ଥିଲା, ଆଗକୁ ପିକ୍ଚର ଆସୁଛି। ଆଜି ଗୋଟେ ମଜା କଥା କହୁଛି ତମକୁ, ଗୋଟେ ରିସେଣ୍ଟ ଷ୍ଟୋରି କହିଦେଉଛି। ଯେଉଁ ତାଙ୍କର ହାରାମଜାଦା ଫାରାନ ନଥିଲା, ସାହାବଜାଦା ଫାରାନ, ଯିଏ ତାଙ୍କର କ୍ରିକେଟ ବ୍ୟାଟ୍ସମ୍ୟାନ୍, ବୁମରାକୁ ଛକା ମାରିଦେଲେ, ତାପରେ ଡକୁମେଣ୍ଟାରୀ ଫିଲ୍ମ ଆସୁଛି, ମାନେ ଡକୁମେଣ୍ଟାରୀ ଗୋଟେ ନିଜର ଭିଡ଼ିଓ ତିଆରି କରୁଥିଲା, ଛକା ବୁମରାକୁ ମାରିଦେଲି 120 ଷ୍ଟ୍ରାଇକ୍ ରେଟ୍ରେ। ଆଜି ଅଷ୍ଟ୍ରେଲିଆ ସାଙ୍ଗେ ତା ମ୍ୟାଚ୍ ଥିଲା, ମୁଁ ଦେଖୁଥିଲି, ଫାଷ୍ଟ ବଲ୍ 0। ତୁ ଭିଡ଼ିଓ କରିବୁ, ତୁ ଖେଳିବୁ କେତେବେଳେ? ଏମାନେ ସବୁ ହାରାମଜାଦ, ଆଙ୍କୁ କିଛି ବି ଫରକ ପଡ଼ିବନି। ଇଏ ମିଛ କହିକି ଢୋକିଦେବେ, ମାନେ ଏମାନେ ଆଖିରେ ଏମିତି ଆଙ୍ଗୁଠି ଘେଞ୍ଚି ଦେବେ। ଯଦି ଆଜି ଲାଇଭ୍ ଟେଲିକାଷ୍ଟ ନ ହେଇଥାନ୍ତା ନା, ପାକିସ୍ତାନ ସବୁ ମ୍ୟାଚ୍ ଜିତି ସାରନ୍ତାଣି। ଲାଇଭ୍ ଏକ୍ଜାମ୍ପଲ୍, ଯେଉଁ ଯୁଦ୍ଧ ହେଲା, ଇଣ୍ଡିଆ ଉପରେ ଥିଲା ସବୁଠି, ଇଣ୍ଡିଆ ସବୁ ଟପ୍ରେ ଥିଲା। ତାଙ୍କର ଯେଉଁ ଥିଲା ସାହିଦ ଆଫ୍ରିଦି, ଜୋଇଁ ଶ୍ୱଶୁର ସବୁ ଖେଳୁଛନ୍ତି, ତାଙ୍କର ସବୁ ବଂଶ ବୁନିଆଦି ଖେଳୁଛନ୍ତି ପଇସା ଦେଇକି। ସେ କହିଲେ ଆମେ ଜିତି ଯାଇଛୁ, ଆଙ୍କର କିଛି ନାହିଁ। ମୁଁ କହୁଛି ପାକିସ୍ତାନ ବାହାରି ଗଲେ ବି ଆଉ ସେଇଭଳିଆ ମାନେ ନାହିଁ। ପାକିସ୍ତାନ ଖେଳି ଆଙ୍କୁ ମାନେ କେହି ବାସିରି ପଛ, ତମେ ଯଦି ବାହାରି ଯିବ, ତମ ଏଗନେଷ୍ଟ ଯଦି ଆଉ ଗୋଟେ କିଏ ପଶିଗଲା ନା, ସେ ତମଠୁ ବେଷ୍ଟ ଖେଳିବ। ଆଗ ତମେ ୟୁଏଇ ହରାଅ, ତାପରେ ନେଦରଲ୍ୟାଣ୍ଡକୁ ହରାଅ। ଆରେ ବିସିସିଆଇ ତମକୁ କହିଛି, ଯଦି ତମେ ପାକିସ୍ତାନ ଫାଇନାଲକୁ ଭୁଲରେ ପଳେଇଲା, ସବୁତିକ ମ୍ୟାଚ୍ ଶ୍ରୀଲଙ୍କାର ହବ। ଯଦି ତମେ ନ ବି ଗଲ ଫାଇନାଲ, ସେମିଫାଇନାଲ, ଫାଇନାଲ ନ ଗଲ, ସବୁତିକ ମ୍ୟାଚ୍ ଆମର ଇଡେନ୍ ଗାର୍ଡେନ ହବ, ୱାଙ୍ଖେଡ଼େ ଷ୍ଟାଡିୟମ ମୁମ୍ବାଇରେ ହବ। ଆମେ ଯାଉଛୁ, ଆମ ସବୁ ଆମେ ଏଇଠୁ, ତମ ସହିତ ଆମର କୌଣସି ରାଇଭାଲରୀ ନାହିଁ। ତମକୁ ଆମ ଗାଁର ଭଗିଆ ବି ମାରି ହରେଇଦେବ। ଆଶା କରୁଛି ବୁଝିପାରୁଛ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଆପଣ ଯେତେ ଗାଳି ଦେବେ ସେତେ ଗ୍ରହଣ କରିବି। ଜୟ ସୀତାରାମ।